ଯଦି ଆପଣଙ୍କର ଦଶମ ରେଜଲ୍ଟକୁ ନେଇ ଆପଣ ଖୁସି ନାହାନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କର ମାର୍କ ଆଉ ଟିକେ ବଢ଼ିଥାନ୍ତା, ତାହେଲେ ସେଥିପାଇଁ ଏବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ଅନଲାଇନରେ ରିଚେକିଂ ପାଇଁ ଆପ୍ଲାଏ ଚାଲିଛି। ଅନଲାଇନରେ ରିଚେକିଂ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା 29/5/2024ରୁ ଏବଂ ଲାଷ୍ଟ ଡେଟ୍ ହେଉଛି 12/6/2024। ଏହି ଡେଟ୍ ଭିତରେ ଆପଣ ଚାହିଁଲେ ରିଚେକିଂ କରିପାରିବେ। ତେବେ କେମିତି ଆପଣମାନେ ଏହି ରିଚେକିଂ ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ, ଏଥିପାଇଁ କେତେ ଟଙ୍କା ଫି ଲାଗୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏସ୍ଇ ଓଡ଼ିଶା। ବିଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି bseodisha.ac.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ଲେଟେଷ୍ଟ ଅପଡେଟ୍ ସେକ୍ସନରେ ଆପଣଙ୍କୁ ସେଇ ରିଚେକିଂର ଲିଙ୍କଟି ଶୋ କରୁଥିବ। ଯଦି ଶୋ ନ କରୁଛି, ତାହେଲେ ଏଠାରେ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ପେଜ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ସେଇ ଲିଙ୍କଟି ଶୋ କରୁଛି। 29/5/2024ରେ ଏହି ଲିଙ୍କଟି ପବ୍ଲିଶ କରାଯାଇଥିଲା, ଯେଉଁଟାକି ହେଉଛି "Checking of addition of marks for HSC examination 2024"। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହି ଲଗ୍ଇନ୍ ପେଜଟି ଶୋ କରିବ। ଏଠାରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ରୋଲ୍ ନମ୍ବର ଏବଂ ପାସୱାର୍ଡ଼ଟି ଆବଶ୍ୟକ। ତ ରୋଲ୍ ନମ୍ବରଟି ତ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ପାସୱାର୍ଡ଼ଟି ନଥିବ। ତ ସେଇ ପାସୱାର୍ଡ଼ଟି ପାଇବା ପାଇଁ ଆପଣ ଏଠାରେ "Click here to get password" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ରୋଲ୍ ନମ୍ବରଟି ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଏଣ୍ଟର ମଦର ନେମ୍ ଜାଗାରେ ଆପଣଙ୍କର ମାଙ୍କ ନାମଟି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ମୋବାଇଲ ନମ୍ବରଟି ମାଗୁଥିବ। ଏଠାରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ସେଇ ନମ୍ବରକୁ ଗୋଟିଏ ଓଟିପି ଆସିବ। ନମ୍ବରଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ଯିବ। ସେଇ କୋଡ଼୍ଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଜେନେରେଟ୍ ହେଇଯିବ। "Password successfully send. Please check your mobile number. Also, here is your" ତ ସେଇ ପାସୱାର୍ଡ଼ଟି ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଏହି ପାସୱାର୍ଡ଼ଟି ସେଣ୍ଡ କରାଯାଇଛି। ତ ଏମିତି ଆପଣଙ୍କର ପାସୱାର୍ଡ଼ଟି ପାଇଲା ପରେ ଦେନ୍ ଏବେ ଆପଣ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ରୋଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ସେଇ ଯେଉଁ ପାସୱାର୍ଡ଼ଟି, ସେଇଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ପ୍ରଥମେ ଦିଆଯାଇଛି ଆପଣଙ୍କର ୟୁଏନ୍ ନମ୍ବର, ତାପରେ ରହିଛି roll number, then candidate name ବା ଆପଣଙ୍କ ନାମ, ତାପରେ ନେମ୍ ଅଫ୍ the school ବା ଆପଣଙ୍କ ସ୍କୁଲର ନାମ। ଏଠାରୁ ଆପଣଙ୍କର ଅବଜେକ୍ଟିଭ ମାର୍କ ରିଚେକିଂ କରିବା ପାଇଁ ଚାହୁଁଛନ୍ତି କି ସବଜେକ୍ଟିଭ ମାର୍କ, ତାହା ସିଲେକ୍ଟ କରିବେ। ଆଉ ତା ସହିତ ଆପଣଙ୍କର ସେଇ ପେପରର ଫଟୋକପି ବା ସ୍କାନ୍ କପି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣ ଏଠାରୁ ସିଲେକ୍ଟ କରି ନେଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଅଧିକ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣ କିଛି ବି ସିଲେକ୍ଟ କରିବା ପୂର୍ବରୁ ଜାଣି ରଖନ୍ତୁ କି ଆପଣଙ୍କୁ ଏଠାରେ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ଯଦି ଆପଣ ଏଠାରେ କୌଣସି ସବଜେକ୍ଟିଭ ପେପର ଆଉ ତା ସହିତ ଫଟୋକପି ବା ସ୍କାନ୍ କପି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ପର ପେପର ପିଛା ବା ପ୍ରତି ସବଜେକ୍ଟ ପିଛା ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ଦେନ୍ ସେମିତି ଯଦି ଆପଣଙ୍କର ଅବଜେକ୍ଟିଭ ପେପର ତା ସହିତ ସ୍କାନ୍ କପି ବା ଫଟୋକପି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ପର ପେପର ପିଛା ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଏହା ଛଡ଼ା ଯଦି ଆପଣ କେବଳ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ଫଟୋକପି ବା ସ୍କାନ୍ କପି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ସବଜେକ୍ଟିଭ ପେପର ହେଉ କି ଅବଜେକ୍ଟିଭ ପେପର ହେଉ, ପର ପେପର ପିଛା ଆପଣଙ୍କୁ ରିଚେକିଂ ପାଇଁ 100 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଆପଣ ଯେତୋଟି ପେପର ପାଇଁ ରିଚେକିଂ କରିବେ, ସେଇ ଅନୁସାରେ ଆପଣଙ୍କୁ ଆମାଉଣ୍ଟଟି ଦେବା ପାଇଁ ପଡ଼ିବ। ଧରାଯାଉ ଏଠାରେ ଆମେ ଅବଜେକ୍ଟିଭ ମାର୍କ ରିଚେକିଂରେ ଏମ୍ଟିଏଚ୍କୁ ଚୁଜ୍ କଲେ। ରିଚେକିଂ ସହିତ ଯଦି ସେଇ ସବଜେକ୍ଟର ଫଟୋକପିଟି ଆବଶ୍ୟକ, ତାହେଲେ ଏଠାରେ ଆପଣ ଟିକ୍ କରିବେ। ତ ଅବଜେକ୍ଟିଭରେ ଆମେ ଏଠାରେ ଗୋଟିଏ ସବଜେକ୍ଟ ହିଁ ସିଲେକ୍ଟ କଲେ। ତ ଆପଣଙ୍କର ଯଦି ଅନ୍ୟ କୌଣସି ସବଜେକ୍ଟ ରିଚେକିଂ କରିବାର ଅଛି, ତାହେଲେ ତାକୁ ଆପଣ ସିଲେକ୍ଟ କରିପାରନ୍ତି। ତାପରେ ସେମିତି ଆପଣଙ୍କର ସବଜେକ୍ଟିଭରେ କେଉଁ ସବଜେକ୍ଟର ମାର୍କ ଆପଣ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରନ୍ତୁ। ତ ସେଇ ସବଜେକ୍ଟିଭ ପେପର ଯଦି ଫଟୋକପିଟି ଆବଶ୍ୟକ, ତାହେଲେ ଏଠାରେ ଆପଣ ଟିକ୍ କରିବେ। ତ ଏମିତି ଆପଣଙ୍କର ଯେତୋଟି ସବଜେକ୍ଟ ରିଚେକିଂ କରିବାର ଅଛି, ସେସବୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣ ସବମିଟ୍ ସବଜେକ୍ଟସ୍ ଫର୍ ରିଚେକିଂ ବଟନରେ କ୍ଲିକ୍ କରିଦିଅନ୍ତୁ।
ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ତାପରେ ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତୋଟି ସବଜେକ୍ଟ ଆପଣ ରିଚେକିଂ କରୁଥିବେ, ଯାହା ବି ଫଟୋକପି ଆପଣଙ୍କର ଆବଶ୍ୟକ, ସେଇ ଅନୁସାରେ ଆପଣଙ୍କର ଟୋଟାଲ ଆମାଉଣ୍ଟଟି କେତେ ସେଇଟା ଆପଣଙ୍କୁ ଶୋ କରୁଥିବ। ତ ସେଇଟାକୁ ଆପଣ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ "Click here to pay fee" ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଟୋଟାଲ ଆମାଉଣ୍ଟ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡୁଛି ତାହା ଦିଆଯାଇଛି ଏବଂ ଏଠାରୁ ଆପଣଙ୍କର ପେମେଣ୍ଟ ଅପସନଟିକୁ ଆପଣ ଚୁଜ୍ କରନ୍ତୁ। ଏଠାରେ ଆପଣ ଚାହିଁଲେ credit card, debit card, net banking, UPI ଏବଂ ସ୍କାନ୍ ଆଣ୍ଡ ପେ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ଥ୍ରୁରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନଟିକୁ ଆପଣ ଚୁଜ୍ କରନ୍ତୁ। ଏଠାରେ ଆମେ ୟୁପିଆଇକୁ ଚୁଜ୍ କରୁଛେ। ଦେନ୍ ତାପରେ Google pay, phone pay, Bhim, Paytm, Amazon pay, ଯେଉଁ ୟୁପିଆଇ ଆପ୍ଟି ଆପଣଙ୍କର ଅଛି, ଯାହା ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନଟି ଆପଣ ଚୁଜ୍ କରି ପେମେଣ୍ଟଟି ସକ୍ସେସଫୁଲି କଲା ପରେ ତାପରେ ଏଠାରେ ଆପଣଙ୍କୁ ଏମିତି ପେମେଣ୍ଟ ଶୋ କରିବ ଏବଂ ରିଚେକିଂଟି ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯାଇଛି ବୋଲି ଏଠାରେ ଦିଆଯାଇଥିବ। ଏହା ସହିତ ଏଠାରୁ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ବି ଚାହିଁଲେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.